ଦେଖନ୍ତୁ, ଶ୍ରୀ ପ୍ରସନ୍ନ ପାଟ୍ଟଶାଣୀ ଜଣେ ସିନିୟର ଲିଡର, ଯିଏ ଆଜି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯୋଉ ଠିକ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟ୍ଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି। ଆଉ ବିଶେଷ କରି ଯେତେବେଳେ ତାଙ୍କର ସେ ଭିଡିଓ ଭାଇରାଲ ହେଇଥିଲା, ସେ ଭାଇରାଲ ହେବା ସତ୍ତ୍ୱେ ଯେତେବେଳେ ତାଙ୍କୁ ତଡ଼ିଦେବା କଥା, ଦଳ ତାଙ୍କୁ ମୁରବୀ ହିସାବରେ ସମ୍ମାନ ଦେଇଥିଲା ଯେ ବୟସ ଯୋଗୁଁ କାଳେ କିଛି ଭୁଲ ହେଇଯାଇଛି, ଆମେ ବୟସକୁ ସମ୍ମାନ ଦବା ଏବଂ ତାଙ୍କୁ ଦଳରୁ ଯୋଉ ଡିସିପ୍ଲିନାରୀ ଆକ୍ସନ ନେବା ଦରକାର, ସେ ସମୟରେ ଆମେ କହିଲେ ଯେ ନାଇଁ, ଜଣେ ପୁରୁଣା ଲୋକ ସେ ଥାଆନ୍ତୁ। ଆପଣ ଭାବନ୍ତୁ, ଯେତେବେଳେ ବର୍ଷେ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ବ୍ୟକ୍ତି ବିଶେଷକୁ ଟେକିକିରି କହୁଛନ୍ତି, ଆଜି ଯାହାଙ୍କ ବିରୋଧରେ ସେ କହିକିରି ବଞ୍ଚିବେ ବୋଲି ଚେଷ୍ଟା କରୁଛନ୍ତି, ଆପଣ ଭାବନ୍ତୁ ଯେତେବେଳେ ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଉଠିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାବା ପାଟ୍ଟଶାଣୀ ଡିମାଣ୍ଡ କରିବେ ଯେ 4ଟି ଟିକେଟ ମୋ ପରିବାରରୁ ମତେ ଦିଆଯାଉ। ଗୋଟେ ଗଣତାନ୍ତ୍ରିକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ କାମ କରେ। ଗୋଟେ ପରିବାରର 4ଟି ଲୋକଙ୍କୁ ତାଙ୍କ ଜ୍ୱାଇଁ ପାଇଁ ଟିକେଟ ଦରକାର, ତାଙ୍କ ଘରେ ଅନ୍ୟାନ୍ୟ ମେମ୍ବର ପାଇଁ ଟିକେଟ ଦରକାର, ତାଙ୍କ ପାଇଁ ଟିକେଟ ଦରକାର। ମତେ ଆପଣ କୁହନ୍ତୁ, ଦଳ ସିନା ଭାଇରାଲ କଲଟିକୁ ଜଣେ ବୟସ୍କ ଲୋକ ବୋଲି କହିକିରି ଆମେ ତାଙ୍କୁ ଆକ୍ସେପ୍ଟ କଲେ, କିନ୍ତୁ ଯେତେବେଳେ 4ଟି ଟିକେଟ କଥା ଜଣେ ଉଠେଇବ, ଆପଣ କଣ ଭାବୁଛନ୍ତି ସେ ଜିନିଷ ଗ୍ରହଣୀୟ ବୋଲି? ଦଳ ତାକୁ ଆକ୍ସେପ୍ଟ କରିପାରିବ ନାହିଁ। ଇନ୍ ପ୍ରିନ୍ସିପଲ ଆମ ଦଳରେ ସେ ଜିନିଷ ହେଇପାରିବ ନାହିଁ, ତାଙ୍କୁ କରାଗଲା ନାହିଁ।